ଭାରତର ଏମିତି ଏକ ପଡ଼ୋଶୀ ରାଷ୍ଟ୍ର, ଯିଏ ବିସ୍ତାରବାଦୀ ନୀତିରେ ଅନ୍ୟର ଅଞ୍ଚଳକୁ କବ୍ଜା କରିବା, ସଲାମି ସ୍ଲାଇସିଂ ନାମରେ ଛୋଟ ଛୋଟ ଖଣ୍ଡକୁ ଧୀରେ ଧୀରେ ଗିଳି ଏକ ବିରାଟ ଭୂଖଣ୍ଡକୁ ନିଜ ଭୂଖଣ୍ଡରେ ମିଶାଇ ଦେବା, ଯାହାର ପ୍ରତ୍ୟେକ ଶରୀରର ଅଂଶରେ ଷଡ଼ଯନ୍ତ୍ରର ଛାପ, ସେ ହେଲା ଚୀନ। କିନ୍ତୁ ଏ ଷଡ଼ଯନ୍ତ୍ର ଯେ କେବଳ ବାହାର ଦେଶ ପାଇଁ ଏକଥା ନୁହଁ, ନିଜେ ଶାସନରେ ବସିବା ପାଇଁ ମଧ୍ୟ ଏକ ବିରାଟ ଷଡ଼ଯନ୍ତ୍ରର ସାହାରା ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କର ପୁରୁଣା ଅଭ୍ୟାସ। ଏଥିପାଇଁ ଜିନପିଙ୍ଗଙ୍କର ଅପରେସନ ନୀରବ ଏବେ ଚର୍ଚ୍ଚାକୁ ଆସିଛି। ନିଜ ଦେଶର, ନିଜ ଚୌକିର, ନିଜ ପଦମର୍ଯ୍ୟାଦାର ପ୍ରତିଷ୍ଠା ଆଜୀବନ କେମିତି କାୟମ ରହିବ, ଏନେଇ 2018ରୁ ଲଗାତାର ପ୍ରୟାସ କରି ଆସିଛନ୍ତି ସି ଜିନପିଙ୍ଗ। ଏପରିକି ପିପୁଲ ଲିବରେସନ ଆର୍ମିରେ ନିଜର ଅଖଣ୍ଡ କର୍ତ୍ତୃତ୍ୱର ଅଧିକାର ପାଇଁ ନିଜର ସମସ୍ତ କର୍ମଚାରୀଙ୍କୁ ଶପଥପାଠ କରାଇବା, ପ୍ରଶାସନକୁ ମାନିବା ପାଇଁ ବାଧ୍ୟ କରାଇବାର ଏକ ନିଆରା ପଦ୍ଧତି ମଧ୍ୟ ପ୍ରତିଷ୍ଠିତ କରେଇଛନ୍ତି ଜିନପିଙ୍ଗ। ଶାସନରେ ରହିବା ପାଇଁ ଏକ ସମ୍ବିଧାନ ସଂଶୋଧନ ମଧ୍ୟ କରିବାକୁ ପଛେଇ ନାହାନ୍ତି। ଏପରିକି ତାଙ୍କ ଉତ୍ତରାଧିକାରୀ କୁହାଯାଉଥିବା କିଛି ବ୍ୟକ୍ତି ବିଶେଷକୁ ହଟାଇ ଦେବା ପରେ ଏବେ ନିଜର କମ୍ୟୁନିଷ୍ଟ ପାର୍ଟିର 100ତମ ପୂର୍ତ୍ତି ଉତ୍ସବରେ ସେ ଯେଉଁ ଭାଷଣ ଦେଇଛନ୍ତି, ତାହା ଯେତିକି ଆକ୍ରମଣାତ୍ମକ, ସେତିକି ତାଙ୍କ ପୋଷାକ ପରିଚ୍ଛଦ ନେଇ ମଧ୍ୟ ବିଶ୍ୱ ମିଡ଼ିଆରେ ଚର୍ଚ୍ଚା। ନିକଟରେ ଚୀନରେ ପାଳିତ ହୋଇଥିଲା କମ୍ୟୁନିଷ୍ଟ ପାର୍ଟିର 100ତମ ପୂର୍ତ୍ତି ଉତ୍ସବ। ଏହି ଉତ୍ସବରେ ବୟାନ ରଖିଥିଲେ, ଭାଷଣ ଦେଇଥିଲେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। କିନ୍ତୁ ସେ ଯେଉଁ ପୋଷାକ ପିନ୍ଧି ଆସିଥିଲେ, ତାହା ଚୀନର ପ୍ରତିଷ୍ଠାତା ମାଓ ସେ ତୁଙ୍ଗଙ୍କର ପୋଷାକ ଭଳି ଅବିକଳ ଏମିତି ଦେଖାଯାଉଥିବା ପୋଷାକ ପିନ୍ଧି ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଉଥିଲେ। ଚୀନରେ ଦେଖାଯାଉଥିବା ଅନ୍ତରୀଣ ସମସ୍ୟା ପ୍ରତି କିଛି ଲୋକ ବିମୁଖ ହେଉଥିବା ବେଳେ ସେମାନଙ୍କୁ ନୀତି ନିୟମ ଏବଂ ନିଷ୍ଠାର ଏକ ଛାପ ଦେଖାଇବା ପାଇଁ ଏଭଳି ପୋଷାକ ପରିଧାନ କରିବା ଏବଂ ଧୀରେ ଧୀରେ ମାଓ ନୀତିକୁ ପ୍ରଚଣ୍ଡ ମାତ୍ରାରେ ନିଜ ଭିତରେ ଆହରଣ କରି ସାରା ବିଶ୍ୱକୁ ଏଭଳି ଢଙ୍ଗରେ ଦେଖାଇବା ମଧ୍ୟ ଏହି ପୋଷାକ ପଛରେ ରହିଥିଲା ଆଉ ଏକ ଭିନ୍ନ କାରଣ। ସାରା ବିଶ୍ୱକୁ ଡରାଇ ଧମକାଇ ନିଜ ଭୂଖଣ୍ଡରେ ମିଶାଇବାର ଯେଉଁ ଅଦମ୍ୟ ଅଭିଳାଷ ରହିଥିଲା ସି ଜିନପିଙ୍ଗଙ୍କର, ତାହା ମଧ୍ୟ ଏହି ବୟାନରୁ ସ୍ପଷ୍ଟ ହୋଇଥିଲା। କିନ୍ତୁ ଏହା ବାଦ ଏବେ ଯେଉଁ ଘଟଣାଗୁଡ଼ିକ ଚୀନରେ ଦେଖିବାକୁ ମିଳୁଛି, ଏଥିରୁ ସ୍ପଷ୍ଟ ହୋଇ ଉଠୁଛି କି ଅତି ସନ୍ତର୍ପଣରେ, ଅତି ରହସ୍ୟମୟ ଭାବରେ ସି ଜିନପିଙ୍ଗ ଅପରେସନ ନୀରବକୁ କାର୍ଯ୍ୟ କରିବାରେ ଲାଗିପଡ଼ିଛନ୍ତି। ଏଥିମଧ୍ୟରୁ ଯେଉଁ କେତେକ ଉଦାହରଣ ସାମ୍ନାରେ ପହଞ୍ଚିଛି, ତାହା ଯେକୌଣସି ଲୋକକୁ ଚକିତ କରିବ। ପ୍ରଥମ କଥା, ସବୁଠାରୁ କମ୍ୟୁନିଷ୍ଟ ପାର୍ଟିରେ ଦ୍ୱିତୀୟ ଶକ୍ତିଶାଳୀ ବ୍ୟକ୍ତିତ୍ୱ ପ୍ରିମିୟର ଲି କୁଇଆଙ୍ଗଙ୍କୁ ଏବେ କମ୍ୟୁନିଷ୍ଟ ପାର୍ଟିରେ ଅତି ସାଧାରଣ ସ୍ତରକୁ ଠେଲି ଦେଇଛନ୍ତି ସି ଜିନପିଙ୍ଗ। କାରଣ କମ୍ୟୁନିଷ୍ଟ ପାର୍ଟିରେ ତାଙ୍କର ପ୍ରବଳ କର୍ତ୍ତୃତ୍ୱ ରହିଥିଲା। ନିଜ ଚୌକିର, ନିଜ ପଦମର୍ଯ୍ୟାଦାର ସମସ୍ତ ସୁରକ୍ଷା ପାଇଁ ଏହି ବ୍ୟକ୍ତିଙ୍କୁ ନିଜର ଶକ୍ତିଶାଳୀ ଆସନରୁ ହଟାଇ ଦେଇ ସାଧାରଣ ସ୍ତରକୁ ଠେଲି ଦିଆଯାଇଛି, ଯାହାକୁ ଇଂରାଜୀରେ କୁହାଯାଏ ସାଇଡ୍ ଲାଇନ୍ ଇନ୍ ପଲିଟିକ୍ସ। ଏବେ ତାଙ୍କୁ ଅତି ସାଧାରଣ ସ୍ତରକୁ ଠେଲି ଦିଆଯାଇଥିବା ବେଳେ ଅନ୍ୟପଟେ ଜିନପିଙ୍ଗଙ୍କର ଉତ୍ତରାଧିକାରୀ କୁହାଯାଉଥିବା ହୁ ସୁନୱାଙ୍କୁ ମଧ୍ୟ ହଟେଇ ଦିଆଯାଇଛି। ତେବେ ସବୁଠୁ ବଡ଼ କଥା, ଉତ୍ତରାଧିକାରୀ ଏବଂ ଦ୍ୱିତୀୟ ଶକ୍ତିଶାଳୀ ବ୍ୟକ୍ତିତ୍ୱକୁ ପ୍ରଥମେ ପାର୍ଟିରୁ ହଟେଇ ଦିଆଯିବା ଜିନପିଙ୍ଗଙ୍କ ପାଇଁ ଏକ ଯେଉଁ ବଡ଼ କଣ୍ଟା ରହିଥିଲା, ଏହା ହଟିଯାଇଛି। ଏପରିକି କମ୍ୟୁନିଷ୍ଟ ପାର୍ଟିର ଯେଉଁ ସଂଶୋଧନ ରହିଛି, ଏଥିରେ ମଧ୍ୟ ହସ୍ତକ୍ଷେପ କରିଛନ୍ତି ଜିନପିଙ୍ଗ। 2019ରେ ପିପୁଲ ଲିବରେସନ ଆର୍ମିରେ ଅଖଣ୍ଡ ପ୍ରଭୁତ୍ୱର, ଅଖଣ୍ଡ କ୍ଷମତାର ପ୍ରଭାବ ପାଇଁ ଏକ ସଂଶୋଧନ ଆଇନ କରି ଜିନପିଙ୍ଗ ମୃତ୍ୟୁ ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିବେ ବୋଲି ଏକ ବିଲ୍ ମଧ୍ୟ ଆଗତ ହୋଇ ପାସ୍ ହୋଇଛି। ଯେମିତିକି ଜିନପିଙ୍ଗ ଜାଣିପାରିଥିଲେ, ବର୍ତ୍ତମାନ ଯେଭଳି ବିଶ୍ୱର ଅନେକ ଦେଶ ଚୀନ ସହ ଶତ୍ରୁତା କରିବାରେ ଲାଗିଗଲେଣି, ଆଗାମୀ ଦିନରେ ଏହା ଚୀନ ପାଇଁ ଏକ ବଡ଼ ବିପଦ ସାବ୍ୟସ୍ତ ହୋଇପାରେ, ଯାହାଫଳରେ କମ୍ୟୁନିଷ୍ଟ ପାର୍ଟିରୁ ଧୀରେ ଧୀରେ ତାଙ୍କର କର୍ତ୍ତୃତ୍ୱ ହ୍ରାସ ପାଇପାରେ। ଏଥିପାଇଁ ବହୁ ଆଗରୁ ଯୋଜନାବଦ୍ଧ ଭାବରେ ଜିନପିଙ୍ଗ ଏସବୁ ସଂଶୋଧନ କରିଥିବା ମଧ୍ୟ ଜଣାପଡ଼ିଛି। ଯଦିଓ ଆସନ୍ତା ନିର୍ବାଚନରେ ତାଙ୍କର ରାଷ୍ଟ୍ରପତି ପଦ ରହିବ କି ନାହିଁ, ସେ ନିଜେ ଜାଣିନଥିଲେ। ଏହା ବାଦ ଅନେକ ବଡ଼ ବଡ଼ ଆରବପତି ବ୍ୟବସାୟୀଙ୍କୁ ଗାୟବ କରିଦେବା, ଆର୍ଥିକ ଚକ୍କରରେ ଫସାଇଦେବା, ସେମାନଙ୍କୁ ଜେଲ ଦଣ୍ଡ ଦେବା ଏବଂ ସେମାନଙ୍କୁ ଦେବାଳିଆ କରିବା ପାଇଁ ମଧ୍ୟ କୌଣସି ପ୍ରକାରର ସୁଯୋଗକୁ ହାତଛଡ଼ା କରିନାହାନ୍ତି ସି ଜିନପିଙ୍ଗ। ଯେମିତିକି ଆଲିବାବା ଭଳି ପ୍ରତିଷ୍ଠାତା କମ୍ପାନୀର ମାଲିକ ଜ୍ୟାକ୍ ମା ଏପର୍ଯ୍ୟନ୍ତ ଗାୟବ ହୋଇଯାଇଛନ୍ତି। ଫିନିକ୍ସ ଟିଭିର ମୁଖ୍ୟ ଲିଉ ଚାଙ୍ଗଲିଙ୍କୁ ନିଜ କମ୍ପାନୀର ଷ୍ଟକ୍ସ, ନିଜ କମ୍ପାନୀର ସେୟାର ବିକିବା ପାଇଁ ବାଧ୍ୟ କରିଥିଲେ ସି ଜିନପିଙ୍ଗ। ଏପରିକି ନିଜର ସମସ୍ତ ସେୟାରକୁ ବିକିଦେଇ ରାସ୍ତା କଡ଼କୁ ଚାଲି ଆସିଥିଲେ ଫିନିକ୍ସ କମ୍ପାନୀ, ଫିନିକ୍ସ ଟିଭିର ମାଲିକ ଲିଉ ଚାଙ୍ଗଲେ। ଆଉ ଏବେ ଜୁଆନ୍ କମ୍ପାନୀର ମୁଖ୍ୟ ୱାଙ୍ଗ ଟିଙ୍ଗ, ଯିଏକି ଆରବପତି ବ୍ୟବସାୟୀ, ତାଙ୍କୁ ମଧ୍ୟ ଆର୍ଥିକ ମାମଲାରେ ଫସାଇ ଦେଇଛି ଚୀନ ପ୍ରଶାସନ। ଏବେ ନିଜର ମାମଲା ଲଢ଼ିବା ପାଇଁ ମଧ୍ୟ ତାଙ୍କୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି। ଏଭଳି ଭାବରେ ଚୀନରେ ଥିବା ଆରବପତି ବ୍ୟବସାୟୀମାନେ, ଯେଉଁମାନେ ସାମାନ୍ୟ ସ୍ତରରେ ବି ପ୍ରଶାସନକୁ ବିରୋଧ କରିବା ପାଇଁ ସାହସ କରିଥାନ୍ତି, ଏବେ ସେମାନଙ୍କୁ ମଧ୍ୟ ରାସ୍ତାରୁ ହଟାଇବାର କାମ ଆରମ୍ଭ କରିଦେଇଛନ୍ତି ଜିନପିଙ୍ଗ। ଅପରେସନ ନୀରବରେ ସମସ୍ତେ ନୀରବ ରହିବେ, ସମସ୍ତେ ପ୍ରଶାସନକୁ ମାନିବା ପାଇଁ ବାଧ୍ୟ ହେବେ ଏବଂ ମାନିବା ପାଇଁ ସମସ୍ତଙ୍କୁ ଶପଥ ପାଠ ମଧ୍ୟ କରାଇ ଦିଆଯାଇଛି। ଏଭଳି ଭାବରେ ଜିନପିଙ୍ଗ ଯେତେ ପାରୁ ପର୍ଯ୍ୟନ୍ତ ନିଜର ଚୌକି, ନିଜର ପଦମର୍ଯ୍ୟାଦା ବନାଇ ରଖିବା ପାଇଁ ସମସ୍ତ ପ୍ରକାରର ସୁଯୋଗକୁ ବ୍ୟବହାର କରୁଛନ୍ତି ଏବଂ ଏହି କମ୍ୟୁନିଷ୍ଟ ପାର୍ଟିର 100ତମ ଉତ୍ସବରେ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ବୟାନ ଜାରି କରିଛନ୍ତି, ଏହାର ଆଗାମୀ ଭବିଷ୍ୟତ ଚୀନ ପାଇଁ ଯେ ଏକ ବୁମେରାଙ୍ଗ ସାବ୍ୟସ୍ତ ନ ହେବ, ଏକଥା କିଏ କହିବ?
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।